ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ଶୀତ, ଥରିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ରାତିର ତାପମାତ୍ରା 2ରୁ 4ଡିଗ୍ରୀ ହ୍ରାସ ପାଇବ। ଆସନ୍ତାକାଲିଠୁ 4 ଦିନ ଯାଏ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ସେଥିପାଇଁ ଦୁଇଟି ଜିଲ୍ଲା କନ୍ଧମାଳ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ନୟାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ଚଳିତ ବର୍ଷ ଡିସେମ୍ବରରେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 10 ଦିନ ଶୀତ ଅନୁଭୂତ ହୋଇଥିବା ବେଳେ ଜାନୁଆରୀରେ ମଧ୍ୟ ଶୀତର ପ୍ରକୋପ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କାଲି ରାତିରେ 3ରୁ 4ଡିଗ୍ରୀ, 2ରୁ 4ଡିଗ୍ରୀ ହ୍ରାସ ପାଇଛି। ଆଉ ଆଗାମୀ 24 ଘଣ୍ଟାରେ ମଧ୍ୟ ଆଉ ପୁଣି ହ୍ରାସ ଟେମ୍ପରେଚର, ଦିନ ରାତ୍ରି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 3ଡିଗ୍ରୀ ମଧ୍ୟରେ। ତାପରେ ଯଦି ଦେଖିବା, ଆମର ଆଗାମୀ 48 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ରହିବ, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଡେନ୍ସ ଫଗ୍ ବି ରହିବାର ସମ୍ଭାବନା ରହିଛି।